ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଗୀତସଂହିତା 119 ଅଧ୍ୟାୟ 49 ପଦରୁ 64 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ତୁମ୍ଭ ବାକ୍ୟ ମୋହର ଗୀତ। ତୁମ୍ଭେ ମୋତେ ଭରସାଯୁକ୍ତ କରିଅଛ, ଏଣୁ ତୁମ୍ଭେ ଆପଣା ଦାସ ପକ୍ଷରେ ବାକ୍ୟ ସ୍ମରଣ କର। ଦୁଃଖ ସମୟରେ ଏହା ହିଁ ମୋହର ସାନ୍ତ୍ୱନା, କାରଣ ତୁମ୍ଭର ବାକ୍ୟ ମୋତେ ସଚେତ କରିଅଛି। ଅହଙ୍କାରୀମାନେ ମୋତେ ଅତିଶୟ ପରିହାସ କରିଅଛନ୍ତି, ତଥାପି ମୁଁ ତୁମ୍ଭ ବ୍ୟବସ୍ଥାରୁ ବିମୁଖ ହୋଇନାହିଁ। ହେ ସଦାପ୍ରଭୁ, ମୁଁ ପୂର୍ବକାଳୀନ ତୁମ୍ଭ ଶାସନ ସବୁ ସ୍ମରଣ କରି ଆପଣାକୁ ସାନ୍ତ୍ୱନାଯୁକ୍ତ କରିଅଛି। ଦୁଷ୍ଟମାନେ ତୁମ୍ଭ ବ୍ୟବସ୍ଥା ପରିତ୍ୟାଗ କରିବାରୁ ପ୍ରଚଣ୍ଡ କ୍ରୋଧ ମୋତେ ଆକ୍ରମଣ କରିଅଛି। ମୋ ପ୍ରବାସ ଗୃହରେ ତୁମ୍ଭର ବିଧି ସବୁ ମୋର ଗାୟନ ହୋଇଅଛି। ହେ ସଦାପ୍ରଭୁ, ମୁଁ ରାତ୍ରି କାଳରେ ତୁମ୍ଭର ନାମ ସ୍ମରଣ କରିଅଛି ଓ ତୁମ୍ଭର ବ୍ୟବସ୍ଥା ପାଳନ କରିଅଛି। ତୁମ୍ଭର ବିଧାନ ସବୁ ପାଳନ କରିବା ସକାଶୁ ମୁଁ ଏହି ଫଳ ପ୍ରାପ୍ତ ହୋଇଅଛି। ସଦାପ୍ରଭୁ ମୋହର ଅଂଶ, ମୁଁ ତୁମ୍ଭର ବାକ୍ୟ ସବୁ ପାଳନ କରିବି ବୋଲି କହିଅଛି। ମୁଁ ସର୍ବାନ୍ତକରଣରେ ତୁମ୍ଭର ଅନୁଗ୍ରହ ପ୍ରାର୍ଥନା କଲି। ଆପଣା ବାକ୍ୟାନୁସାରେ ମୋ ପ୍ରତି ଦୟାଳୁ ହୁଅ। ମୁଁ ଆପଣା ଗତି ସବୁ ବିବେଚନା କଲି ଓ ତୁମ୍ଭ ପ୍ରମାଣ ବାକ୍ୟ ଆଡ଼େ ଆପଣା ପାଦ ଫେରାଇଲି। ତୁମ୍ଭର ଆଜ୍ଞା ସବୁ ପାଳିବାକୁ ସତ୍ୱର ହେଲି ଓ ବିଳମ୍ବ କରିନାହିଁ। ଦୁଷ୍ଟମାନଙ୍କର ରଜ୍ଜୁ ମୋ ଚାରିଆଡ଼େ ଜଡ଼ିତ ହେଲା, ମାତ୍ର ମୁଁ ତୁମ୍ଭର ବ୍ୟବସ୍ଥା ପାଶୋରି ନାହିଁ। ତୁମ୍ଭର ଧର୍ମମୟ ଶାସନ ସକାଶୁ ତୁମ୍ଭକୁ ଧନ୍ୟବାଦ ଦେବା ପାଇଁ ମୁଁ ଅର୍ଦ୍ଧରାତ୍ରରେ ଉଠିବି। ଯେଉଁମାନେ ତୁମ୍ଭକୁ ଭୟ କରନ୍ତି ଓ ତୁମ୍ଭ ବିଧାନ ସବୁ ପାଳନ୍ତି, ମୁଁ ସେମାନଙ୍କର ସଙ୍ଗୀ। ହେ ସଦାପ୍ରଭୁ, ପୃଥିବୀ ତୁମ୍ଭ ଦୟାରେ ପରିପୂର୍ଣ୍ଣ, ତୁମ୍ଭ ବିଧି ସବୁ ମୋତେ ଶିଖାଅ। ଆଜିର ଏହି ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଆଜିର ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଗୀତ ରଚକଙ୍କ ନିମନ୍ତେ ଈଶ୍ୱରଙ୍କ ବାକ୍ୟ ତାଙ୍କ ହତାଶାରେ ସାନ୍ତ୍ୱନା ଓ ଆଶା ପ୍ରଦାନ କଲା। କିଏ ତାଙ୍କୁ ପରିହାସ କରୁଛି, ସେଥିରେ ବିଚଳିତ ନ ହୋଇ ସେ ଈଶ୍ୱରଙ୍କ ବାକ୍ୟକୁ ସ୍ମରଣ କରନ୍ତି ଓ ତାହାକୁ ପାଳନ କରନ୍ତି। ଈଶ୍ୱରଙ୍କ ବାକ୍ୟକୁ ଅବଜ୍ଞା କରୁଥିବା ଜଗତରେ ଜଣେ ପ୍ରବାସୀ ଭାବରେ ବଞ୍ଚୁ ବଞ୍ଚୁ ସେ ଈଶ୍ୱରଙ୍କ ବାକ୍ୟକୁ ତାଙ୍କର ଗୀତ କରିଅଛନ୍ତି, ଯାହା ଆମେ 49 ପଦରୁ 56 ପଦ ମଧ୍ୟରେ ଦେଖିଅଛୁ। ଈଶ୍ୱରଙ୍କୁ ସେମାନଙ୍କର ଅଧିକାର ସ୍ୱରୂପେ ଗ୍ରହଣ କରୁଥିବା ଲେବୀୟମାନଙ୍କ ସଦୃଶ୍ୟ, ଯାହା ଯିହୋଶୂୟ 13 ଅଧ୍ୟାୟ 14 ପଦରେ ଲେଖାଯାଏ, ଗୀତ ରଚକ ଈଶ୍ୱରଙ୍କୁ ତାଙ୍କର ଅଧିକାର ସ୍ୱରୂପେ ଗଣନା କରନ୍ତି। ସେ ଈଶ୍ୱରଙ୍କ ବାକ୍ୟକୁ ପାଳନ କରିବା ପାଇଁ ଶପଥ କରି ଅନୁଗ୍ରହ ପାଇଁ ଲାଳାୟିତ ହେଉଥିଲେ ଓ ନିଜକୁ ସୁଧାରି ବାକ୍ୟ ପାଳନ କରିବାରେ ତତ୍ପର ହେଉଥିଲେ। ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖୁ ଶିଖୁ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। 57 ପଦ ଅନୁସାରେ ଈଶ୍ୱରଙ୍କୁ ଉପଭୋଗ କରିବାର ଚାବି ହେଉଛି ଈଶ୍ୱରଙ୍କ ବାକ୍ୟକୁ ପାଳନ କରିବା। ଈଶ୍ୱରଙ୍କ ଲୋକମାନଙ୍କର ଅଧିକାର ସ୍ୱୟଂ ଈଶ୍ୱର ହିଁ ଅଟନ୍ତି। ସେ ନିଜକୁ ତାଙ୍କ ବାକ୍ୟ ମାଧ୍ୟମରେ ଆମ୍ଭମାନଙ୍କ ନିକଟରେ ପ୍ରକାଶ କରନ୍ତି ଓ ତାଙ୍କ ବାକ୍ୟ ଦ୍ୱାରା ଆମେ ତାଙ୍କ ଉପସ୍ଥିତିରେ ଥିବା ଆନନ୍ଦକୁ ଅନୁଭବ କରିପାରୁ। ବାକ୍ୟକୁ ଆପଣଙ୍କ ଜୀବନରେ କେନ୍ଦ୍ରରେ ରଖନ୍ତୁ ଏବଂ ଆପଣଙ୍କ ଜୀବନରେ ଈଶ୍ୱରଙ୍କ ପରିପୂର୍ଣ୍ଣତା ବାସ କରୁ। 61 ପଦରୁ 64 ପଦ ଅନୁସାରେ ଆପଣ ଯେତେବେଳେ ଈଶ୍ୱରଙ୍କ ବାକ୍ୟରେ ଡୁବି ରୁହନ୍ତି, ତେବେ ଆପଣ ଯେକୌଣସି ସ୍ଥାନରେ ରୁହନ୍ତୁ ନା କାହିଁକି, ଆପଣ ଈଶ୍ୱରଙ୍କ ପ୍ରେମରେ ପୂର୍ଣ୍ଣ ରହିବେ। ଆମେ ଶାନ୍ତ ରହୁ ବା କ୍ଳାନ୍ତ ରହୁ, ଆମେ ମୁକ୍ତ ରହୁ ବା ବନ୍ଧନରେ ରହୁ, ଆମେ ଶତ୍ରୁମାନଙ୍କ ମଧ୍ୟରେ ରହୁଥିବା ମିତ୍ରମାନଙ୍କ ଗହଣରେ ରହୁ, ଯେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ବାକ୍ୟ ମଧ୍ୟରେ ରହୁ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ମଧ୍ୟରେ ରହିବ। ଆମେ ଯେକୌଣସି ସ୍ଥାନରେ ରହି ମଧ୍ୟ ତାଙ୍କ ଆନନ୍ଦର ଆସ୍ୱାଦନ ପାଇପାରିବା। ଆପଣ ଆଜି କେଉଁ ଆଡ଼କୁ ଯାଉଅଛନ୍ତି? ଆପଣଙ୍କ ଦୈନନ୍ଦିନ କାର୍ଯ୍ୟକ୍ରମକୁ ସମ୍ପାଦନ କରୁ କରୁ ଈଶ୍ୱରଙ୍କ ବାକ୍ୟକୁ ପାଳନ କରୁଅଛନ୍ତି କି? ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ତୁମରି ମହାନ ବାକ୍ୟ ନିମନ୍ତେ। ତୁମ ବାକ୍ୟ ଯେ ଆମ୍ଭମାନଙ୍କର ଜୀବନ ଅଟେ, ଆମ୍ଭମାନଙ୍କର ଅଂଶ ଅଟେ, ଏହା ଜାଣି ଆମ୍ଭମାନଙ୍କର ପ୍ରତିଦିନର ଆରମ୍ଭ ପୁଣି ଶେଷ ତୁମ ବାକ୍ୟ ଅନୁସାରେ ହେଉ ବୋଲି ପ୍ରାର୍ଥନା କରୁଅଛୁ। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।